ଏଇ ନିଅ ମୋ ନମ୍ବର, କିଛି ବି ଅସୁବିଧା ହେଲେ କଲ୍ କରିବ, ମୋତେ ସମସ୍ୟା ଜଣେଇବ। ଯଦି ତୁମର ଫୋନ୍ ନାହିଁ ତେବେ ଗାଁରେ କାହାଠୁ ବି ଫୋନ୍ ମାଗି କଲ୍ କରିବ, ଆଉ କ'ଣ ଅସୁବିଧା ସବୁ କହିବ। ତୁମ ପାଖରେ ଆସି ଅଧିକାରୀ ପହଞ୍ଚିବେ, ସେ ତୁମ ସମସ୍ୟା ଶୁଣିବେ ଆଉ ସମାଧାନ ବି କରିବେ। ମହିଳାଙ୍କ ହାତରେ ମୋବାଇଲ ନମ୍ବର ଲେଖିଲେ, ଫୋନ୍ କରି ସମସ୍ୟା ଜଣାଇବାକୁ କହିଲେ। ସୋସିଆଲ ମିଡିଆରେ ହେଲା ଭିଡିଓ ଏବଂ ଫଟୋ ଭାଇରାଲ। କାରଣ ହାତରେ ନମ୍ବର ଲେଖି ଯାଇଥିବା ବ୍ୟକ୍ତି ଜଣକ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ଆଇଏଏସ୍। ଏ ହେଉଛନ୍ତି ମଧ୍ୟପ୍ରଦେଶ ଡିଣ୍ଡୋରି ଜିଲ୍ଲାର କଲେକ୍ଟର ବିକାଶ ମିଶ୍ରା। ନର୍ମଦା ତଟବର୍ତ୍ତୀ ଇଲାକାରେ ଗାଁକୁ ଲୋକଙ୍କ ଭଲମନ୍ଦ ବୁଝିବାକୁ କିଛି ଅଧିକାରୀଙ୍କ ସହ ଚାଲି ଚାଲି ଯାଇଥିଲେ। ସେଠାରେ ସେ ଜଣେ ମହିଳାଙ୍କୁ ଭେଟିଲେ, ଯେ କାଠ ବିକି ନିଜ ଗୁଜୁରାଣ ମେଣ୍ଟାନ୍ତି। ସେ ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁଛି କି ନାହିଁ ପଚାରିଲେ। ମହିଳା ଜଣକ କହିଥିଲେ, ସବୁ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ଏକଥା ଶୁଣିବା ପରେ ଅଫିସର ଜଣକ ତାଙ୍କ ହାତରେ ନିଜ ଫୋନ୍ ନମ୍ବର ଲେଖିଦେଲେ। ସେ ମହିଳାଙ୍କୁ ପାଖରେ ମୋବାଇଲ ଫୋନ୍ ଅଛି କି ନାହିଁ ବୋଲି ପଚାରିଥିଲେ। ଉତ୍ତରରେ ସେ ନା କହିଥିଲେ। ଏହାପରେ ଗାଁରେ କାହାଠୁ ଫୋନ୍ ମାଗି ସେ ସମସ୍ୟା ଥିଲେ କଲ୍ କରିବାକୁ କହିଲେ। ଏଥିପାଇଁ ଆଦୌ ଡରିବାର ନାହିଁ ବୋଲି ସେ କହିଥିଲେ। ଫୋନ୍ ପାଇବା ମାତ୍ରେ ଅଧିକାରୀ ଆସି ପହଞ୍ଚିବେ ବୋଲି ଆଇଏଏସ୍ ପ୍ରତିଶ୍ରୁତି ଦେଇଥିଲେ। ଏହି ଦୃଶ୍ୟ ଦେଖି ବାଟରେ ଯାଉଥିବା କିଛି ଲୋକ ଅଟକି ଯାଇଥିଲେ ଆଉ ଏହି ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିଥିଲେ। ସାଧାରଣ ଜନତାଙ୍କ ପ୍ରତି ଜିଲ୍ଲାପାଳଙ୍କ ଏଭଳି ସହୃଦୟତାକୁ ସୋସିଆଲ ମିଡିଆରେ ଯିଏ ଦେଖିଲା ଭୁରି ଭୁରି ପ୍ରଶଂସା କଲା। ଭିଡିଓଟି ଭାଇରାଲ ହେବା ପରେ ଲୋକେ ଏଥିରେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଆଇଏଏସ୍ ହେବ ତ ଏମିତି କହିଥିବା ବେଳେ ଆଉ କିଛି ଲୋକ ସତରେ ଏ ସ୍ୱାର୍ଥ ସର୍ବସ୍ୱ ସମାଜରେ ଏବେ ବି କିଛି ନିସ୍ୱାର୍ଥପର ଲୋକ ବଞ୍ଚିଛନ୍ତି, ଯେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ଏହି ଆଇଏଏସ୍ ସେମିତି ଜଣେ ମଣିଷ ବୋଲି କହିଛନ୍ତି। Bureau report, Prameya news 7.com।